ପୁତ୍ର ଯଦି ଯୋଗ୍ୟର ହୁଏ, ଧନ କାହା ପାଇଁ ସଞ୍ଚିବି? ପୁତ୍ର ଯଦି ଅଯୋଗ୍ୟ ହୁଏ, ଧନ କାହା ପାଇଁ ସଞ୍ଚିବି? ଏହି କଥାର ତାତ୍ପର୍ଯ୍ୟ ହେଲା, ଏଠି ପୁତ୍ରମାନେ ଖାଲି ପୁଅ ନୁହେଁ, ପୁଅ ଝିଅ ସମସ୍ତଙ୍କୁ ବୁଝେଇବ, ସନ୍ତାନ ମାନଙ୍କୁ ବୁଝେଇବ। ତେଣୁ ଏଠି କୁହାଯାଉଛି, ନିଜର ସନ୍ତାନ ଯଦି ଯୋଗ୍ୟ କିମ୍ବା ଅଯୋଗ୍ୟ ଯାହା ବି ହେଉ, ଧନ କ'ଣ ପାଇଁ ସଞ୍ଚୟ ହେବ? ଯଦି ଯୋଗ୍ୟ ହୁଏ, ସେ ନିଜେ ତ ଧନ ରୋଜଗାର କରିପାରିବ ଏବଂ ଯଦି ଅଯୋଗ୍ୟ ହୁଏ, ତାହେଲେ ସେ ବହୁ କଷ୍ଟରେ ରୋଜଗାର କରାଯାଇଥିବା ଧନକୁ ଅଯଥାରେ ଖର୍ଚ୍ଚ କରି ଉଡ଼ାଇ ଦେବ। ତାହେଲେ ପିତାମାତା ଏ କ୍ଷେତ୍ରରେ କ'ଣ କରିବେ, ସେଇ ବିଷୟରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍ ହେଲା ପ୍ୟାରେଣ୍ଟସ୍ ଆଣ୍ଡ ଚିଲଡ୍ରେନ୍। ମୁଁ ଏତେ ଦିନ ପଢ଼ିବା ଭିତରେ, ପ୍ରାୟ 20 ବର୍ଷ ଖଣ୍ଡେ ହେଇଯିବ ପଢ଼ିବା ଭିତରେ ଦେଖିଛି, ବିଭିନ୍ନ ଟାଇପ୍ର ପିଲା ଅଛନ୍ତି, ବିଭିନ୍ନ ଟାଇପ୍ର ପ୍ୟାରେଣ୍ଟସ୍, ଗାର୍ଡ଼ିଆନ୍ ମଧ୍ୟ ଅଛନ୍ତି। ମେନଲି ହେଉଛି କିଛି କିଛି ପିଲାଙ୍କୁ ଗାର୍ଡ଼ିଆନ୍ ପୁସ୍ କରନ୍ତି, ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଅନ୍ତି ନିଜ ଆଡ଼ୁ ଜବରଦସ୍ତି, ପିଲା ନ ଚାହିଁଲେ ମଧ୍ୟ, ଯେମିତି ଯାହାଫଳରେ ସେ ନିଜର ଭବିଷ୍ୟତ ଭଲ କରିପାରିବ। ପିଲା ନ ଚାହେଁ, କେତେ କ୍ଷେତ୍ରରେ ପିଲା ଚାହେଁନି, ପିଲା ତାକୁ ଅପୋଜ୍ କରେ, ଇଣ୍ଡିପେଣ୍ଡେଣ୍ଟଲି ଡିସିସନ୍ ନେବାକୁ ଚାହେଁ, ମେନଲି +2 ବା ଗ୍ରାଜୁଏସନ୍ ବା ତା ପରବର୍ତ୍ତୀ ପର୍ଯ୍ୟାୟରେ। କିନ୍ତୁ କିଛି ଗାର୍ଡ଼ିଆନ୍ ତଥାପି ଛାଡ଼ନ୍ତି ନାହିଁ, ପିଲାକୁ ନିଜ ଗୋଡ଼ରେ ନିଜେ ଛିଡ଼ା କରିବା ପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରନ୍ତି। ତେବେ ଏଥିରେ କ'ଣ ସେମାନେ ସଫଳ ହୋଇପାରନ୍ତି? ଆଉ ଏଇଟା କେତେ ଦୂର ଯଥାର୍ଥ? ପିଲାକୁ ତା ନିଜ ହିସାବରେ ଛାଡ଼ିଦେବା ଏବଂ ପିଲା ଯାହା କହୁଛି ତାରି କଥା ଶୁଣିବା ଦରକାର, ନା ପିଲାକୁ ନିଜ କଥା ଅନୁସାରେ ଚଳାଇବା ଦରକାର? କାରଣ ଏଇଟା ବି ସତ କଥା ଯେ ପିଲାମାନେ ଛୋଟ ଥିବା ଯୋଗୁଁ ସେମାନଙ୍କର ଅଭିଜ୍ଞତା, ଏକ୍ସପେରିଏନ୍ସ କମ୍ ଥାଏ। ସେମାନେ ଦୁନିଆକୁ ଖୁବ୍ କମ୍ ଦେଖିଥାନ୍ତି। ତେଣୁ ସେମାନଙ୍କ ଡିସିସନ୍ ସେତେ ମ୍ୟାଚିଓର ନଥାଏ, ଯାହାଫଳରେ ଭବିଷ୍ୟତରେ ସେମାନେ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏଇ ସମସ୍ୟାକୁ ଏଡ଼ାଇବା ପାଇଁ ପିତାମାତା ତାଙ୍କର ଏକ୍ସପେରିଏନ୍ସରୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରନ୍ତି ସମାଧାନ ଦେବା ପାଇଁ ଏବଂ ପିଲାମାନଙ୍କୁ ଉପଯୁକ୍ତ ବାଟ ଦେଖାଇବା ପାଇଁ। କିନ୍ତୁ କେତେ କ୍ଷେତ୍ରରେ ଏହା ବହୁତ ଏକ୍ସେସ୍ ହୋଇଯାଉଥିବା ଯୋଗୁଁ ଏହାର ନେଗେଟିଭ୍ ଇଫେକ୍ଟ ମଧ୍ୟ ପଡ଼େ ପିଲାମାନଙ୍କ ଉପରେ, ଯାହାଫଳରେ ପିଲାମାନେ ତାଙ୍କ ନ୍ୟାଚୁରାଲ୍ ୱେରେ ଯାଇପାରନ୍ତି ନାହିଁ ଏବଂ ଆବଶ୍ୟକୀୟ ସଫଳତା ପାଇପାରନ୍ତି ନାହିଁ। ତାହେଲେ ଏ କ୍ଷେତ୍ରରେ କ'ଣ କରାଯିବା ଦରକାର? ସେଥିପାଇଁ ମୁଁ ଆପଣମାନେ ସମସ୍ତଙ୍କ ଠାରୁ ଉତ୍ତର ଦରକାର କରୁଛି। ଆପଣମାନେ ଷ୍ଟୁଡ଼େଣ୍ଟସ୍ ହୁଅନ୍ତୁ ବା ଗାର୍ଡ଼ିଆନ୍ ହୁଅନ୍ତୁ, ଯାହା ବି ହୁଅନ୍ତୁ, ଏଇଭଳିଆ ଅନେକ ପରିସ୍ଥିତିର ସାମ୍ନା କରିଥିବେ। ତେଣୁ ଏଇଭଳି କିଛି ଆପଣମାନଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ, ଯାହାଫଳରେ ଆମେ କେଉଁଟା ଠିକ୍, କେଉଁଟା ଭୁଲ ଡିସାଇଡ଼୍ କରିପାରିବା। ସହଯୋଗ ସାହାଯ୍ୟ କାମନା କରି ରହୁଛି। ଏହାକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଇମ୍ପୋର୍ଟାଣ୍ଟ ଇସ୍ୟୁ ଉପରେ ମୁଁ ପ୍ରାୟ ଡିସ୍କସନ୍ କରି ଭିଡ଼ିଓ ଦେବାକୁ ଚେଷ୍ଟା କରୁଛି, ଯାହାଫଳରେ ଆମେ ଏକ ସୁନ୍ଦର ଭବିଷ୍ୟତ ଗଢ଼ିପାରିବା ବୋଲି ଆଶା କରୁଛି। ଏତିକିରେ ରହୁଛି। ଜୟ ଓଡ଼ିଶା।